ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ସମାସ ଉପରେ ଡିଟେଲ୍ସ ଡିସ୍କସନ୍ କରିବା, ଥିଓରିଟିକାଲି ଆମେ ଆଲୋଚନା କରିବା। ଆପଣ ନିହାତି ଭାବେ ବୁଝିପାରିବେ ଏବଂ କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ତ ଚାଲନ୍ତୁ, ପ୍ରଶ୍ନ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଡିଟେଲ୍ସ ଡିସ୍କସନ୍ କରିବା ପୂର୍ବରୁ ଆମେ ସମାସ ଉପରେ ଟିକେ ଜାଣିବା ଯେ ସମାସ କହିଲେ ଆମେ କ'ଣ ବୁଝୁଛେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମାସ ହେଉଛି ଯଦି ଦୁଇଟି ପଦର କିଛି ସମ୍ବନ୍ଧ ଅଛି ଏବଂ ସେ ଦୁଇଟି ପଦକୁ ଯଦି ଆମେ ମିଶେଇକି ଲେଖୁଛେ, ତାହେଲେ ତାକୁ ଆମେ ସମାସ ବୋଲି କହିଥାଉ। ଦୁଇଟି ପରସ୍ପର ସମ୍ବନ୍ଧ ଥିବା ଶବ୍ଦକୁ ଯଦି ଆମେ ଏକା ସାଙ୍ଗରେ ଲେଖିବା, ତାହେଲେ ତାକୁ ସମାସ କୁହାଯାଏ। ତ ସମାସରେ ଆପଣଙ୍କର ସାଧାରଣତଃ ତିନୋଟି ପଦ ରହିଥାଏ, ତିନି ପ୍ରକାର ପଦ ରହିଥାଏ। ତ ଗୋଟେ ହେଲା ସମସ୍ତ ପଦ। ସମସ୍ତ ପଦ କହିଲେ କ'ଣ? ଏଇଟା ଏକ୍ଜାମରେ ଆସିଥାଏ। ସମାସରେ ପଦ ଗୁଡ଼ିକର ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ। ତ ମନେ କରନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି ଯେ ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ। ତ ଏଇସବୁ ମିଳିତ ହେଇକିରି କ'ଣ ହେଲା ନା ସିଂହାସନ ହେଲା। ତ ସିଂହାସନ ହେବ ଏଠାରେ ସମସ୍ତ ପଦ। ତାପରେ ଆସିଲା ଆପଣଙ୍କର ସମସ୍ୟାମାନ ପଦ। ସମସ୍ୟାମାନ ପଦଟା କ'ଣ ନା ଦୁଇଟି ଶବ୍ଦ ଯାହାର ମିଳନରେ ସମସ୍ତ ପଦ ହୋଇଥାଏ। ତା ଅର୍ଥ ଆପଣଙ୍କର ସିଂହାସନରେ କ'ଣ ମିଳିତ ହେଇକି ସିଂହାସନ ହେଇଛି? ଗୋଟେ ହେଲା ସିଂହ, ଆଉ ଗୋଟେ ହେଲା ଆସନ। ତ ଏଇ ସିଂହ ଏବଂ ଆସନ ହେବ ସମସ୍ୟାମାନ ପଦ, ଆଉ ସିଂହାସନଟା ହେଲା ଆପଣଙ୍କର ସମସ୍ତ ପଦ। ତାପରେ ଆସିଲା ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ତ ଏଠି ଆପଣଙ୍କର ସିଂହ ଚିହ୍ନିତ ଆସନ, ଏଇଟା ହେଇଯିବ ଆପଣଙ୍କର ବିଗ୍ରହ ବାକ୍ୟ। ତାପରେ ଆମେ ବିଭିନ୍ନ ପ୍ରକାର ସମାସ ଉପରେ ଆଲୋଚନା କରିବା। ତ ପ୍ରଥମେ ଆମେ ଉପପଦ, ପ୍ରଥମେ ଯେଉଁ ସମାସ ଉପରେ ଆମେ ଆଲୋଚନା କରିବା, ସେଇଟା ଆପଣଙ୍କର ହେଉଛି ଯେଉଁ ଆପଣଙ୍କର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ଉପରେ ଆଲୋଚନା କରିବା। ତ ତତ୍ପୁରୁଷ ସମାସରେ କ'ଣ ହେଇଥାଏ? ତତ୍ପୁରୁଷ ସମାସରେ କ'ଣ ହେଇଥାଏ ନା ବିଭକ୍ତିଟା ଲୋପ ପାଇଥାଏ। ସର୍ଟକଟ୍ ଟ୍ରିକ୍ରେ ମୁଁ ଆପଣଙ୍କୁ କହିବି, ବିଭକ୍ତିଟା ଲୋପ ପାଇଥାଏ। ସର୍ଟକଟ୍ ଟ୍ରିକ୍ ସହିତ ଆମେ ପଢ଼ିବା। ବିଭକ୍ତି ଲୋପ ପାଇବ ତତ୍ପୁରୁଷ ସମାସରେ। ଏବଂ ତତ୍ପୁରୁଷ ସମାସ ଆପଣଙ୍କର ଛଅଟି ଅଛି ପାଖାପାଖି। ତ ଆରମ୍ଭ ହେଉଛି ଦ୍ୱିତୀୟ ତତ୍ପୁରୁଷରୁ, ପ୍ରଥମା ତତ୍ପୁରୁଷ ନାହିଁ, ଦ୍ୱିତୀୟ ତତ୍ପୁରୁଷ ସମାସ। ତ ଆମେ ଜାଣିଛେ ଯେ ଦ୍ୱିତୀୟ ବିଭକ୍ତିରେ କ'ଣ ହୁଏ ନା କୁଙ୍କୁ ମାନଙ୍କୁ ହେଇଥାଏ, କୁଙ୍କୁ ମାନଙ୍କୁ ହେଇଥାଏ। ତ ଆମର ଯେମିତି ଦେଖନ୍ତୁ ଗୃହାଗତ, ଗୃହାଗତକୁ ଆମେ ଯଦି ଲେଖିବା ବିଗ୍ରହ ବାକ୍ୟ ସାହାଯ୍ୟରେ, ଗୃହକୁ ଆଗତ, ଗୃହକୁ ଆଗତ। ତ ଏଠି କ'ଣ ଲାଗିଲା? କୁ ଲାଗିଲା। କୁଟା କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ଏବଂ ଏଇ କୁଟା ଲୋପ ପାଇକି କ'ଣ ହେଇଯାଇଛି ନା ଗୃହାଗତ ହେଇଯାଇଛି। ତ ସେଥିପାଇଁ ଏଇଟା ହେଇଗଲା ଆପଣଙ୍କର ଦ୍ୱିତୀୟ ତତ୍ପୁରୁଷ। ତାପରେ ଆସିଲା ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଏଠି ମଧ୍ୟ କୁଟା ଲୋପ ପାଇଛି, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ସେହିପରି ସାହାଯ୍ୟ ପ୍ରାପ୍ତ, ଘର ମୁହାଁ, ଏଇସବୁ ଆପଣ ନେଇପାରିବେ। ତାପରେ ଚରଣାଶ୍ରିତ, ଆଉ କ'ଣ ହେଇପାରିବ? ଚରଣାଶ୍ରିତ। ତାପରେ ମାଛ ଧରା, ମାଛ ଧରା। ତାପରେ ହେଇପାରିବ ଆପଣଙ୍କର ଦେଖନ୍ତୁ ଦୁଧ ଖିଆ ହେଲା, ଦୁଧ ଖିଆ, ଦୁଃଖ ପ୍ରାପ୍ତ, ଦୁଃଖକୁ ପ୍ରାପ୍ତ, ଦୁଃଖ ପ୍ରାପ୍ତ। ଏଇଟା ସବୁ ହେଉଛି ଆପଣଙ୍କର ଦ୍ୱିତୀୟ ତତ୍ପୁରୁଷ ସମାସର ଉଦାହରଣ। ତାପରେ ଯିବା ଆମେ ତୃତୀୟ ତତ୍ପୁରୁଷକୁ ଯିବା। ତୃତୀୟ ବିଭକ୍ତିରେ କ'ଣ ହେଇଥାଏ ନା ରେ ଦ୍ୱାରା ଦେଇ, ସେ ରେ ଦ୍ୱାରା ଦେଇ ଏଇସବୁ ଯଦି ଲାଗିଛି, ତାହେଲେ ଆମେ ତାକୁ ତୃତୀୟ ବିଭକ୍ତି ବୋଲି କହିଥାଉ। ତ ତୃତୀୟ ବିଭକ୍ତି ଦେଖ, ସରାହତ। ସରାହତ କେମିତି ହେଉଛି ନା ସର ଦ୍ୱାରା ହତ। ବିଦ୍ୟାହୀନ କେମିତି ହେଉଛି? ବିଦ୍ୟାରେ ହୀନ ହେଲା। ରେ ରେ କଟୁଛି କି ନାହିଁ? ଦ୍ୱାରା କଟୁଛି କି ନାହିଁ?
ମାଙ୍କଡ଼ ଖିଆ, ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତ ଦ୍ୱାରା କଟା ହାତ କଟା, ଶୋକାକୁଳ, ତନ୍ତବୁଣା, ଭଗାରୀ ହସା। ଏଇଟା ହେଉଛି ଆପଣଙ୍କର ସବୁ ତୃତୀୟା ତତ୍ପୁରୁଷ। ତ ସମାସରୁ ଯେହେତୁ ଆପଣଙ୍କ ଏକ୍ଜାମରେ ଆସିବ, ତ ନିହାତି ଭାବେ ଆପଣଙ୍କ କାମରେ ଆସିବ ଏଇଟା। ଏବଂ ମନେ ରଖନ୍ତୁ, ଯଦି ଆପଣ ପ୍ରାକ୍ଟିସ୍ କୋଶ୍ଚେନ୍ ନେବା ପାଇଁ ଚାହିଁବେ, 300 ପ୍ରାକ୍ଟିସ୍ କୋଶ୍ଚେନ୍ ଓଡ଼ିଆ ଗ୍ରାମାରର ରହିଛି, ଓନ୍ଲି ଆପଣଙ୍କୁ 39 ରୁପିସ୍ରେ ମିଳିପାରିବ। ଯଦି ଆପଣ ଚାହିଁବେ ନେଇପାରିବେ। 8658984556 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ଏବେ ଯେଉଁ RI, ARI, ICDS supervisor exam ହେଉଛି, ସେଥିରେ ଆପଣଙ୍କୁ କାମରେ ଆସିପାରିବ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେଇଟା ନିହାତି ଭାବେ ଲାଭପ୍ରଦ ହେବ। ତାପରେ ଆସିଲା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ କ'ଣ ଥାଏ ନା କୁଙ୍କୁ, ମାନଙ୍କୁ, ପାଇଁ, ନିମିତ୍ତ, ଏଇ ଶବ୍ଦ ଯଦି ଲାଗିଲା ତାହେଲେ ଆପଣ ଜାଣିବେ ଯେ ସେଇଟା ଚତୁର୍ଥୀ ବିଭକ୍ତି ହେଇଥାଏ ସେଥିରେ। ତ ଚତୁର୍ଥୀ ତତ୍ପୁରୁଷ ମାନେ କ'ଣ? ଚତୁର୍ଥୀ ବିଭକ୍ତି ଲୋପ ପାଇବ। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ତ ନିମିତ୍ତ ନିମିତ୍ତ ଏଠି ଲାଗୁଛି କି ନାହିଁ? ଆଉ ସେ ନିମିତ୍ତଟା ଲୋପ ପାଇକି ଏଠି ପୁତ୍ର ଶୋକ, ରଙ୍ଗମଞ୍ଚ ହେଇଯାଇଛି। ସେହିପରି ଦେବାର୍ପିତ, ଧର୍ମପତ୍ନୀ, ଛତାକନା, ପିଇବା ପାଣି, ମନରୁଚା, ଏଇସବୁ ଆପଣଙ୍କର ହେଇଯିବ କ'ଣ? ଚତୁର୍ଥୀ ତତ୍ପୁରୁଷ। ତାପରେ ଦେଖିବା ପଞ୍ଚମୀ ତତ୍ପୁରୁଷ। ଆମେ ଦେଖିବା ପଞ୍ଚମୀ ତତ୍ପୁରୁଷରେ କ'ଣ ହେଉଛି? ପଞ୍ଚମୀ ବିଭକ୍ତି ଲୋପ ପାଇବ। ଆଉ ପଞ୍ଚମୀ ବିଭକ୍ତି କ'ଣ ନା ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ, ଏସବୁ ଲୋପ ପାଇକି ଆପଣଙ୍କର ହେବ। ବୃକ୍ଷରୁ ପତିତ, ବୃକ୍ଷ ପତିତ। ବିଦେଶରୁ ଆଗତ, ବିଦେଶାଗତ। ସେଇଭଳିଆ ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ରୋଗରୁ ମୁକ୍ତ, ରୋଗମୁକ୍ତ। ଗଛରୁ ତୋଳା, ଗଛ ତୋଳା। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଏହିସବୁ ପଞ୍ଚମୀ ବିଭକ୍ତି ତତ୍ପୁରୁଷ ସମାସରେ ଆସିବ। ତାପରେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ। ଏବଂ ଷଷ୍ଠୀ ତତ୍ପୁରୁଷ ସମାସରେ କ'ଣ ହୁଏ? ଷଷ୍ଠୀ ବିଭକ୍ତି କ'ଣ ନା ରଙ୍କର ମାନଙ୍କର। ଗାଁର ମୁଣ୍ଡ, ଗାଁ ମୁଣ୍ଡ। ଦେଖ, ଗାଁର ମୁଣ୍ଡ, ର କଟିଗଲା, ଗାଁ ମୁଣ୍ଡ ହେଲା। ନଦୀର ଜଳ, ନଦୀ ଜଳ। ନାରୀର ଶିକ୍ଷା, ନାରୀ ଶିକ୍ଷା। ପ୍ରଜାର ତନ୍ତ୍ର, ପ୍ରଜାତନ୍ତ୍ର। କର୍ମର ଫଳ, କର୍ମଫଳ। ମାତୃଭାଷା, ମାର ଭାଷା, ମାତୃଭାଷା। ମାନବର ଧର୍ମ, ମାନବ ଧର୍ମ। ଯୁବକର ସଂଘ, ଯୁବକ ସଂଘ। ଏସବୁ ଆପଣ PDF ଏଇଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆମର ଟେଲିଗ୍ରାମ ଚ୍ୟାନେଲ ନିହାତି ଭାବେ ଜଏନ୍ କରନ୍ତୁ। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ନଈର ମଝି ହେଲା ମଝି ନଈ। ଏଇଟା ଦେଖ, ଏଇଟା ଓଲଟା ହେଇଥାଏ। ହେଲା ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ନଈର ମଝି, ମଝି ନଈ। ଏଇସବୁ ହୁଏ। ସେଇଭଳିଆ ମଧ୍ୟାହ୍ନ, ମଧ୍ୟରାତ୍ର, ପୂର୍ବାହ୍ନ, ଅପରାହ୍ନ, ଏଇଟା ବି ଷଷ୍ଠୀ ତତ୍ପୁରୁଷ ସମାସରେ ଯିବ। ଏବଂ ଏଇ ଯେଉଁଟା ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ସେଇଟା? ହଂସମାନଙ୍କ ରାଜା, ହଂସ ରାଜା ହୁଏ ନାହିଁ, ରାଜହଂସ ହୁଏ। ଏବଂ ରାଜାଟା କ'ଣ ହେଇଯାଏ ନା ରାଜରେ କନଭର୍ଟ ହେଇଯାଏ। ଦେଖ, ହଂସମାନଙ୍କର ରାଜା ରାଜହଂସ, ରାଜା ହଂସ ହେବ ନାହିଁ। ପଥମାନଙ୍କର ରାଜା ରାଜପଥ। ଏଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ହଂସୀର ଡିମ୍ବ, ହଂସ ଡିମ୍ବ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଏଇଟା ସ୍ତ୍ରୀଲିଙ୍ଗଟା କ'ଣ ହେଇଯିବ? ପୁଲିଙ୍ଗରେ କନଭର୍ଟ ହେଇଯାଏ। ହଂସୀ ଅଛି କିନ୍ତୁ ଏଠି ହଂସ ରହୁଛି। ହଂସୀର ଡିମ୍ବ ହଂସୀ ଡିମ୍ବ ହେବ ନାହିଁ, ହଂସ ଡିମ୍ବ ହେବ। ତାପରେ ଆସିଲା ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିରେ ଆପଣଙ୍କର ରହିଲା ରେ ଠାରେ ମାନଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ। ତ ରେ ଠାରେ ମାନଙ୍କ ଠାରେ ସପ୍ତମୀ ବିଭକ୍ତି ହୁଏ। ତ ଏବେ ଦେଖିବା ଯେ ଆପଣଙ୍କର କ'ଣ ଅଛି ନା ସାହିତ୍ୟ ନିପୁଣ। ସାହିତ୍ୟ ନିପୁଣ, ସାହିତ୍ୟ ନିପୁଣତା କେମିତି ହେଉଛି ନା ସାହିତ୍ୟରେ ନିପୁଣ। ଗଣିତ ପଟୁ କେମିତି ହେଉଛି? ଗଣିତରେ ପଟୁ। ତ ଆପଣ ଆଉ ଗୋଟେ କଥା, ଯଦି ପଟୁ ଲାଗିଲା, ନିପୁଣ ଲାଗିଲା, ତାହେଲେ ଜାଣିବେ ଯେ ସେଇଟା ସପ୍ତମୀ ତତ୍ପୁରୁଷ। ଗଛ ପାଚିଲା, ଗଛରେ ପାଚିଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା।
ସନ୍ତରଣରେ ପଟୁ, ସନ୍ତରଣ ପଟୁ ହେଲା। ନରରେ ଅଧମ, ଦୁଃଖରେ ମଗ୍ନ, ବଣରେ ଭୋଜି, ବଣଭୋଜି, ଦୁଃଖମଗ୍ନ, ନରାଧମ। ତାପରେ ଦେଖିବା ନେକ୍ସଟ ନଞ୍ଜ ତତ୍ପୁରୁଷ ସମାସ। ନଞ୍ଜ ତତ୍ପୁରୁଷ ସମାସ। ନଞ୍ଜ ତତ୍ପୁରୁଷ ସମାସରେ କ'ଣ ଆସିବ ଦେଖନ୍ତୁ। ଅନାବିଳ, ଅନୁଚିତ, ଅଚଳ। ଅନାବିଳଟା କ'ଣ? ନ ଆବିଳ, ଅନାବିଳ। ନିଷେଧାର୍ଥରେ, ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୁଏ। ନିଷେଧ ମାନେ କ'ଣ? ମନା କରିବା ଯେଉଁଟା। ନ କଟା, ଅକଟା, ସେଇଭଳିଆ ଅବାଟ, ଅଧୁଆ, ଅଣ ଓସାରିଆ, ଅଣ ହଳଦିଆ। ତାପରେ ଆପଣଙ୍କର ଆସିପାରିବ ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ, ଏଇସବୁ ଆସିପାରିବ। ତାପରେ ଅଣ ଲାଗି ମଧ୍ୟ ବହୁତ ସାରା ଶବ୍ଦ ଆପଣ କରିପାରିବେ। ତାପରେ ଆମେ ଯିବା ଉପପଦ ତତ୍ପୁରୁଷ ସମାସ ପଢ଼ିବା। ଉପପଦ ତତ୍ପୁରୁଷ ସମାସ କେମିତି ସୃଷ୍ଟି ହେଇଥାଏ? ଗୋଟିଏ ପଦ ରହିବ ଏବଂ ତା ସହିତ ଗୋଟିଏ ଧାତୁ ବା ଭାର୍ବ ରହିବ, ସେଇଟାକୁ ଉପପଦ କୁହାଯାଏ। ଯେମିତିକି ଦେଖନ୍ତୁ, କୂଳ ବୁଡ଼ା। କୂଳ ଗୋଟେ ପଦ, କିନ୍ତୁ ବୁଡ଼ା ଗୋଟେ କ'ଣ? ଭାର୍ବ। ବୁଡ଼ା ଗୋଟେ ଭାର୍ବ। ତ ସେଇପରି ସେଇଭଳିଆ ଯଦି ହେଇଛି, କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ଗୋଟେ ପଦ ରହିବ, ତା ସହିତ ଗୋଟେ ଭାର୍ବ ରହିବ, ସେଇଟା ହେଲା ଦେଖ କୂଳ ବୁଡ଼ା। ସେମିତି ମଧୁପ, ମଧୁ ପାନ କରେ ଯେ, ମଧୁ ପାନ କରେ, ପଟା ପାନ ଅର୍ଥରେ ହେଇଛି, ମଧୁ ପାଇ ମଧ୍ୟ ହେଇପାରିବ। ଶଯ୍ୟା ସାଇ, ଶଯ୍ୟାରେ ସାଇ ଯେ, ସେଟା ସେଇଭଳିଆ ହେବ। ତ କ'ଣ ରହୁଛି? ଗୋଟେ ପଦ ସହିତ ଗୋଟେ ଭାର୍ବ ରହୁଛି। କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ, କୁହା, ସାଇ, କାର, ପାଇ, ବାଦି, ଖିଆ, ଏଇସବୁ କ'ଣ? ଭାର୍ବ। ଏଇସବୁ ଭାର୍ବ। ୟା ପୂର୍ବରୁ ଭାର୍ବ ରହୁଥିଲା କି? ଅନୁଚିତରେ ଅଛି କି? ଗଣିତ ପଟୁରେ ଅଛି କି? ସାହିତ୍ୟ ନିପୁଣରେ ଅଛି କି? ହଂସ ଡିମ୍ବରେ ଭାର୍ବ ଅଛି? ନାହିଁ। ତ ସେଇଭଳି ଆପଣ ମନେ ରଖିପାରିବେ, ଯଦି ଭାର୍ବ ରହୁଛି ତାହେଲେ ସେଇଟା ଉପପଦ ତତ୍ପୁରୁଷ। ତାପରେ ଆମେ ଯିବା ଅଲୁକ ସମାସକୁ ଯିବା। ଅଲୁକ ସମାସରେ କ'ଣ ହୁଏ? ଅଲୁକ ସମାସରେ କ'ଣ ହେବ? ଆପଣଙ୍କର ଯେଉଁ ରହୁଛି ବିଭକ୍ତି ଲୋପ ପାଇବ ନାହିଁ, ବିଭକ୍ତି ଲୋପ ପାଇବ ନାହିଁ। ଅଲୁକ ମାନେ କ'ଣ? ଅଲୁକ ହେଉଛି ଅଲୁପ୍ତ। ଅଲୁକ ଇକ୍ୱାଲ୍ ଟୁ ଅଲୁପ୍ତ ବା ଲୋପ ପାଏ ନାହିଁ। ଯେମିତି ଦେଖ, ଯୁଧିଷ୍ଠିର, ଯୁଧି ବା ଯୁଦ୍ଧରେ ଯିଏ ସ୍ଥିର ତାକୁ ଯୁଧିଷ୍ଠିର କୁହାଯାଏ। ଯୁଧି ରହିଲା କି ନାହିଁ? ସପ୍ତମୀ ବିଭକ୍ତି। ତାପରେ ବନେ ଚର ଯେଉଁଟା ଅଛି, ବନରେ ଚରେ ଯିଏ, ବନେ ସେଇଟା ବନେଚର। ଅନ୍ତେବାସୀ, ଅନ୍ତେ ବାସ କରେ ଯିଏ ଅନ୍ତେବାସୀ। ତ ଏଇଥିରେ କ'ଣ ହେବ? ଅଲୁକ ସମାସରେ କ'ଣ ହେବ? ବିଭକ୍ତିର ଲୋପ ପାଏ ନାହିଁ, ବିଭକ୍ତିର ଲୋପ ପାଏ ନାହିଁ। ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ଆସିବା କର୍ମଧାରୟ। କର୍ମଧାରୟ ସମାସରେ କ'ଣ ହୁଏ? ଗୋଟେ ବିଶେଷ୍ୟ ପଦ ଥିବ ଆଉ ଗୋଟେ ବିଶେଷଣ ପଦ ଥିବ। ବିଶେଷ୍ୟ ବିଶେଷ୍ୟ ପଦ ମିଶିଥିବ, ବିଶେଷଣ ସହିତ ବିଶେଷ୍ୟ ପଦର ମିଶ୍ରଣ ହେଇଥିବ। ସେଇଭଳିଆ ଯଦି ହେଲା ତାହେଲେ ସେଇଟା କର୍ମଧାରୟ ସମାସ ବୋଲି ଆମେ କହିବା। ଯେମିତିକି ଦେଖ, ବିଶେଷ୍ୟ ଆଉ ବିଶେଷଣ ମିଶିଲା, ବିଶେଷ୍ୟ ନର ଶ୍ରେଷ୍ଠ ହେଲା ବିଶେଷଣ, ନର ଶ୍ରେଷ୍ଠ, ନର ଶ୍ରେଷ୍ଠ, ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ, ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ତାପରେ ବିଶେଷ୍ୟ ବିଶେଷ୍ୟ, ରାଜଯୋଗ ଋଷି ରାଜର୍ଷି, ଯେ ରାଜା ସେ ଋଷି, ସେ ରାଜା ବି ହେଇଥିବ ଋଷି ବି ହେଇଥିବ, ରାଜର୍ଷି। ବିଶେଷ୍ୟ ଆଉ ବିଶେଷ୍ୟର, ବିଶେଷଣ ଆଉ ବିଶେଷ୍ୟର, ନୀଳ ଅଟେ କଇଁ ନୀଳ କଇଁ। ଦେଖ, ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ, ଯେ ରୁଦ୍ର ସେ ସୁନ୍ଦର ହେଲା ରୁଦ୍ର ସୁନ୍ଦର। ତ ଏଇଟା ହେଲା ଆପଣଙ୍କର କର୍ମଧାରୟ ସମାସ। ଯଦି ଆପଣଙ୍କୁ ଭଲ ଲାଗିଲା, ଆମେ ପାର୍ଟ 2 ଆଲୋଚନା କରିବା।
ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ବାକି ଯେଉଁ ସମାସ ଗୁଡ଼ାକ ରହିଲା, ସେଇଟା ମୁଁ ନିହାତି ଭାବେ ନେଇକି ଆସିବି।